ଅକ୍ଟୋବର 3 ତାରିଖ ଦିନ ମୁଁ ମୋ ଝିଅକୁ ନେଇକି ପାଣିପୁରୀ ଖାଇବାକୁ ଯାଉଥିଲି। ସିଏ ମୋ ପଛେ ପଛେ ଗାଡ଼ି ପଛରେ ଆସିକି ମୋତେ କହିଲା ଯେ ଭାଇ, ତମ ନାଁ ଟୁନା କି? ମୁଁ କହିଲି ହଁ। ନା ସାପ ଧରନ୍ତି? ମୁଁ କହିଲି ହଁ, ସାପ ଧରନ୍ତି। ନା ମୋର ଶ୍ୱଶୁରଙ୍କର ଦେହ ଟିକେ ଖରାପ ହେଇଯାଇଛି, ପାରାଲିସିସ୍ ହେଇଯାଇଛି। ଗୋଟେ ତାନ୍ତ୍ରିକ ମାନେ ଯେଉଁ ଏ ଠାକୁର ପୂଜା କରୁଛି ଜଣେ ଅଛି, ସେ କହିଲା ଗୋଟେ ନାଗ ସାପ ଦେଲେ ମୋ ଶ୍ୱଶୁରଙ୍କର ଦେହ ଭଲ ହେଇଯିବ। ସେଇଟା ମୋତେ କହିଲା ଯେ ଆପଣ ଚେଷ୍ଟା କରନ୍ତୁ, ମୋର ସାପ ଗୋଟେ ଦରକାର। ମୁଁ ଦେଖନ୍ତୁ ଆଜ୍ଞା, ଆମର କର୍ତ୍ତବ୍ୟ ହେଲା ଆମକୁ ଯିଏ ଶିଖେଇଛି ସିଏ ଗୋଟେ କଥା କହିଛି ଯେ ଯଦି ଜଣଙ୍କର ଘରେ ସାପ ପଶିଛି ତାକୁ ଉଦ୍ଧାର କର, ସାପକୁ ଉଦ୍ଧାର କର ବା ମଣିଷକୁ ଉଦ୍ଧାର କର। ସାପ ଯେତେବେଳେ ଆମେ ଉଦ୍ଧାର କରୁଛୁ ନେଇକି ଜଙ୍ଗଲରେ ଛାଡ଼ି ଦେଉଛୁ, ଆଉ ସାପ ବିକିବା ପାଇଁ ଆମକୁ କିଏ କହିନାହାନ୍ତି କି ଆମେ ସାପ କାହାକୁ ବିକାଯିବନି। ସେ ମୋତେ ବହୁତ ରିକ୍ୱେଷ୍ଟ କଲା, 10 ମିନିଟ୍ ପର୍ଯ୍ୟନ୍ତ ମୋ ପାଖରେ ବହିଲା, କଥାବାର୍ତ୍ତା ହେଲା। ମୁଁ ନାଇଁ ଭାଇ, ମୋ ଦ୍ୱାରା ସବୁ ହେବନି। ନା କହିଲେ ଆଉ କାହାର କଣ୍ଟାକ୍ଟ ନମ୍ବର ଦିଅନ୍ତୁ ଯିଏ ଦେଉଥିବ। ମୁଁ ତ ଜାଣିନି କିଏ ଦେବାର। 3 ଦିନ କହିଥିଲା ଯେତିକି ମନ୍ଦିର ଛକରେ ଗୋଟେ ପାଣିପୁରୀ ଦୋକାନ ଅଛି, ସେଇଠି ମୁଁ ବସିଥିଲି। ପଇସା ସେମିତି ଟଙ୍କା କହିନି, ଅର୍ଥ କହିଥିଲା, ଯେତେ ଅର୍ଥ ଦରକାର ମୁଁ ଦେବି, ମୋତେ ସାପ ଗୋଟେ ଦିଅ। ମୁଁ ନାଇଁ ଭାଇ, ଆମେ ସାପ ବିକ୍ରି କରୁନୁ, ଆମର କାମ ହେଲା ସାପ ଧରିବୁ ନେଇକି ଛାଡ଼ିବୁ, ଏତିକି କାମ ଆମର। 2 ଦିନ ତଳେ ରାତିରେ ଯେତେବେଳେ ଆମେ ଦେଖିଲୁ ଆପଣଙ୍କର ମାଧ୍ୟମରେ, ସେତେବେଳେ ମୁଁ ମୋର ଗୋଟେ ଭାଇ, ବଡ଼ ଭାଇ, ତାଙ୍କେ ତ ମନା କରିଥିଲେ ମୁଁ ତାଙ୍କ ନାଁ ନେବାକୁ। ସେ ବଡ଼ ଭାଇକି ମୁଁ ଫୋନ୍ କଲି, ମୁଁ ଭାଇ ଏ ଲୋକଟା ମୋ ପାଖକୁ ସାପ ମାଗିବାକୁ ଆସିଥିଲା। ତାଙ୍କେ କହିଲେ ହଁ, ମୋ ପାଖକୁ ବି ଆସିଥିଲା ଆଉ ମାଗିଥିଲେ, ବହୁତ ରିକ୍ୱେଷ୍ଟ ହେଇଥିଲା। ଆମେ ଜାଣିନଥିଲୁ ଯେ ଏମିତି ଅଛି। ମାତ୍ର ମୁଁ ପଛରେ ଫିଲ୍ କଲି ଯେ ଏ ଲୋକଟା କିଛି ନା କିଛି ଗୋଟେ ବ୍ଲାକ୍ ଧନ୍ଦା କ'ଣ କରିବ, ହୁଏତ କ'ଣ କରିବ ଭଗବାନଙ୍କୁ ଜଣା। ମାତ୍ର ଆମେ ଜାଣିଲୁ ଯେ ଏଇଠି ଏବେ ଯେତେବେଳେ ଆପଣଙ୍କର ମାଧ୍ୟମରେ ଜାଣିଲୁ ଇଏ ନିଜର ସ୍ତ୍ରୀ ନିଜର ମାନେ ଛୁଆକୁ ମାରିଛି, ବହୁତ ନିନ୍ଦନୀୟ କଥା ଏଇଟା ସବୁ। ଆଉ ଆମେ ଚାହୁଁଛୁ, ପ୍ରଶାସନ ଆମେ କହିବାକୁ ଚାହୁଁଛୁ ଯେ ଯିଏ ସାପ ଦେଇଥିଲା ତାକୁ ତ ଆରେଷ୍ଟ କରାହେଇଗଲା, ତାଙ୍କ ପାଇଁ ବହୁତ ଦୃଢ଼ କାର୍ଯ୍ୟ କରାଯାଉ ଯେ କି ଆଙ୍କ ମାନେ ଲାଇଫ୍ଟା ଆଙ୍କର ସେ ଭିତରେ ହିଁ ରହିଯାଆନ୍ତୁ। ଯଦି ଲାଇଫ୍ ନ ରହିବେ, ପୁଣି ରିଟର୍ଣ୍ଣ ହେବେ, ପଦାକୁ ବାହାରିବେ ବୋଇଲେ ଆଙ୍କ ଦ୍ୱାରା ଆହୁରି କିଛି ଲୋକ କ୍ଷତି ହେବେ, ଆହୁରି ଯୁବପିଢ଼ିରେ ବହୁତ ଖରାପ ଆଗ ହେବ। ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ, ପ୍ରଶାସନ ରିକ୍ୱେଷ୍ଟ କରୁଛୁ, ଯେ ହେଉନା କାହିଁକି ଆଙ୍କ କଠୋରରୁ କଠୋର ଦଣ୍ଡ ଦିଆଯାଉ।